ହର ହର ମହାଦେବ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେ। ମୁଇଁ ପୁନମ ଆଉ ଆପଣମାନକେ ମୋର୍ ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ ସ୍ୱାଗତ କରୁଛେ। ତ ଏଇଟା ଅଧା ରାତି, ରାତିର 11:30 ବଜେ ଆମେ ଦୁଇ ବୁଢ଼ା ବୁଢ଼ୀ ବାହାରି ପଡ଼ଲୁ। କାହିଁ ଯାଉଛୁଁ, ଚାଲୁନ୍ ଦେଖମା ଭିଡ଼ିଓକେ। ଆମେ ଯାଉଛୁ ରାମନବମୀ ଯାତ୍ରା ଦେଖି ବଡ଼ଗାଁକେ। କାଁଜେ ବେଲେ ଆଜ୍ ହଉଛେ ଯାତ୍ରାର ଲାଷ୍ଟ ଡେଟ୍, ଆଜ୍ ହଉଛେ 20 ତାରିଖ। ଆଉ ଏଇଟା ଆମେ ବାହାରି ଗନୁ କାଁ ଯିବାର୍ ଲାଗି, ଯାଇକିରି ଏଇଟା ପହଞ୍ଚି ବି ଗନୁ। ଆଉ ପହଞ୍ଚିକିରି ଆଜ୍ଞା ରେଷ୍ଟ କରିଛନ୍ ଆଉ ମୁଇଁ ଆଉ ମୋର୍ ମା କରି ପଲେଇ ଆଇଲୁ। ସବେ ଘର ଲୋକ ଭାବିଥିଲେ ଯେ ମୁଇଁ ନି ଯାଏ କହିକିରି। ତ ଏଇଟା ଗୋଟେ କାଣା କେନ୍ ଭଗବାନଟେ ଗୋଟେ ବାହାର କଲେ ଯେ ମୁଇଁ ବି ଜାନି ନି ପାରିଲି, କାହିଁକି ଆପଣମାନକେ ଭିଡ଼ିଓ କରବାର୍ ଚକ୍କର ଥି ନାଇଁ ତ ଭଗବାନକେ ବି ମୁଇଁ ଦେଖି ନି ପାରିଲି। ତ ଏଇଟା ଗୋଟେ କାଁ ମୂର୍ତ୍ତିଟେ ବାହାର କରିଥିଲେ, ଇଆଡ଼େ ଆନବେ ଭାବୁଥିଲି, ତ ସିଆଡ଼ୁ ମୁଡ଼ି ପକାଲେ। ତାପରେ ଏଠାନେ ମୁଇଁ ଆଉ ମୋର୍ ମା ଆଇଜ ବଜାର ହାଟ କରୁଛୁ, ମାନେ ଯାତ୍ରା ବୁଲିକି ଆଇଛୁ। ବଜାର ହାଟ ତ ନି, ଯାତ୍ରା ବୁଲୁଛୁ। ଆଉ ଆଜ୍ଞା ଶୁଇଥିଲେ ଆଉ ଆମେ ଆସିଥିଲୁ। ଲାଷ୍ଟ ଦିନ ଥିଲା, ମୁଇଁ ଦିନ ଭର ଇଆଡ଼େ ସିଆଡ଼େ ହେଇକିରି ରାଜଗାଙ୍ଗପୁର ରାଉରକେଲା ହେଇକିରି ଟାୟାର୍ଡ଼ ହେଇଯାଇଥିଲି। ତାପରେ ଆଜ୍ଞା କହିଲେ ଆଇଲି ଆଉ ଘରକେ ଆସିକିରି ଦେଖବାର୍କେ ମୋର୍ ଗଡ଼ରେଜର ଚାବି ହଜେଇ ଦେଇଛନ୍, ତ ନେଇ ଆସେ କହିଲି। ତାର୍ ପରେ ଆଜ୍ଞା ମୋତେ କହିଲେ, ଚାଲ, ମୁଇଁ ରାତିକା 11:30 ବଜେ ଚାଲ ବାହାର, ମୁଇଁ ନେଇକିରି ଯିବି ତତେ ଯାତ୍ରା ଦେଖେଇକେ କହିଲେ। ଆଉ ହେତ୍କି କହିଲା ପରେ କାହାକେ ଖୁସି ନି ଲାଗ୍ବା? ମୁଇଁ ତ ନି ଯାଏ କହୁଥିଲି। ତ ଆଜ୍ଞା କହିଲେ, ଚଲ୍ ଯିମା, ମୁଇଁ ଫେର୍ ଯିବି। ତାଙ୍କର୍ ମାନେ ଇଚ୍ଛା ଥିଲା ନି ଥିଲା ମୁଇଁ ନି ଜାନିବା କି ସେ ମୋତେ କହିଲେ ଆଉ ମୁଇଁ ଫେର୍ ଯିବି କହିଲେ, ତ ହଁ ବୋଇଲି, ବାହାରି ପଡ଼ଲୁ। ଏଇଟା ଆସିନୁ ଆମେ, ଏଇନେ ମେକା ଖାଇନୁ, ସୁଇଟ୍ କର୍ନ, ମାନେ ସୁଇଟ୍ କର୍ନ ଖାଇଲୁ, ଆଉ କାଣା ଖାଇଲୁ, ଦୁଇ ତିନିଟା ଆଇଟମ୍ ଖାଇଲୁ। ତ ମୁଇଁ ଆସିଗଲି। ତାପରେ ଏଠାରେ ଯାତ୍ରା ବି ହଉଛେ। ଏଠାରେ ନା ସବୁଆଡ଼େ ମ୍ୟୁଜିକ୍ ହଉଛେ, ତ ଯାତ୍ରାରେ ମୁଇଁ ଭଏସ୍ ଓଭର୍ ଦେବାର୍କେ ବାଧ୍ୟ ହେସି। ରାମ ରାବଣର ଯୁଦ୍ଧ ଆଉ ମୋର୍ ଲାଇଫ୍ରେ ନା ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ମୁଇଁ ରାବଣ ନା 3:30 ବଜକେ ମରବାର୍। ନାଇଁ ହେଲେ ସବୁ ବର୍ଷ ଦେଖ୍ସୁଁ 6 ବଜି ଯିସି, ନହେଲେ କେବେ କେବେ 7 ବି ବଜି ଯିସି, କେବେ କେବେ 5 ବଜସି, କିନ୍ତୁ 3:30 ବଜେ ରାବଣ ମରବାର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ୟାର, ପୁରା ଫାର୍ଷ୍ଟ ଟାଇମ୍। ମୁଇଁ ତ ମୋର୍ ମନେ ରହିବାର୍ ଥି କେବେ ନି ଦେଖିଥିଲି। ଆଉ କାଁ ବି ନି କର୍ମେ, ଯାତ୍ରା ହେଇଗଲାନ 15 ଦିନ, ପୁରା ଲଗଠଗ 15 ଦିନ, ମଝିରେ ଗୋଟେ ଦିନ ବନ୍ଦ ଥିଲା। ତ 6 ତାରିଖରୁ ଶୁରୁ ହେଇଥିଲା, 20 ତାରିଖରେ ସରିଲା, ମାନେ ଲଗଠଗ 15 ଦିନ ହେଲା। ତ ସେଥିର୍ଲାଗି ବୋଲିକିରି ମାନେ ବୋଧେ କଲେ କି କାଏଁଥିଲାଗି କଲେ ମୁଇଁ ବି ନି ଜାନି। କିନ୍ତୁ ଆଏଜ୍ ନମୀ ଯାତ୍ରାର କିଛି ମାନେ ସବୁ ସରିଯାଇଥିଲା ନା ଆଗୁନୁ, ଖାଲି ରାମ ରାବଣର ଯୁଦ୍ଧ ଥିଲା ଆଉ ରାମ ଅଭିଷେକ ଥିଲା। ତ ଏଇଟା ହେଇଗଲା 3:30 ବଜକେ ରାବଣ ମରିଗଲା, ଆଉ 4-5 ବଜେ, 4:30 ବଜକେ ରାମ ଅଭିଷେକ ବି ସରିଯିବା। ତ ଦେଖିପାରୁଛନ୍, ଏନେ ରାମ ରାବଣର ଯୁଦ୍ଧ ଚାଲିଛେ। ଆଉ ମୁଇଁ ତ ଭାବୁଥିଲି 6 ବଜେ ସର୍ବା, ସେଥିର୍ଲାଗି ଆରାମସେ ମୁଇଁ ସିଆଡ଼େ ବୁଲୁଛେଁ, ଆସିକେ ଦେଖବାର୍ କି ଆଡ଼େ ବାଟେ ଗଲା ବେଲେ ଆସୁଛୁ ବେଲେ ଦେଖୁଛୁ ଯେ ରାମ ରାବଣର ଯୁଦ୍ଧ ଚାଲିଛେ। ତାପରେ ଆମେ ଆସିଗଲୁ ମନ୍ଦିରକେ, ଚାଲ ଟିକେ ଦେଖମା କହିଲି, କାଏଁଯେ କି ବର୍ଷ ମୁଇଁ ହେନ୍ତା ହିଁ ତ ଦେଖିନି ଯାତ୍ରା। ତ ଚାଲ ଦିନେ ହେଲେ ତ ମାନେ ଟିକେ ହେଲେ ତ ଗୁଟେ ଦୁଇଟା ହେଲେ ସିନ୍ ଦେଖୁଁ କହିଲି, ଗୁଟେ ସିନ୍କେ ହେଲେ ଦେଖୁଁ କହିଲି। ଆଉ ଯେନ୍ ମାନେ ଜନ୍ମ ଦେଖୁଁ, ଜନ୍ମ ମୁଇଁ ଇନେ ଦେଖି ଆସୁଛେଁ, ଯଦି ନି ଦେଖିଲେ କିନ୍ତୁ ମୋତେ ଭଲ୍ ନି ଲାଗେ। ଯଦି ଆସିକିରି ଆଉ ଯଦି ନି ଆସ୍ମି ବେଲେ ସେଟା ଗୁଟେ ଅଲଗା କଥା, କିନ୍ତୁ ଆସିଛେଁ ଆଉ ଯଦି ମୁଇଁ ନି ଦେଖିବି ତ ସେଟା ନିଶ୍ଚିତ ଭାବରେ ଦୁଃଖର କଥା ହେ। ତ ଏଠାନେ ଦେଖୁନ୍, ଯୁଦ୍ଧ ଚାଲିଛେ ବହୁତ ବଢ଼ିଆ। ଆଉ 10ଟା ମାନେ ମୁଡ଼ ଫୁଟି ସାରିଲା ବାଦ ରାବଣ ମରବା। ତ ଏଖେନକେ 5ଟା ମୁଡ଼ ଫୁଟିଥିଲା। ଏଠାନେ କେତେ ଭିଡ଼ ଅଛନ୍ ଯେ ଫେର୍ ଦେଖିପାରୁଛନ୍, ଲାଷ୍ଟ ଦିନ ନାଇଁ ଯେହେତୁ। ଆଉ ଏଇଟା 3:30 ହେଇଥିଲା ନ ଟାଇମ୍। ଏଠାନେ ମୁଇଁ ବଇଥିଲି ପାଉଚରେ। କିଏ କେନ୍ ଆଡ଼େ ଅଛ ଯେ ଟିକେ ମୋତେ କମେଣ୍ଟ କରବ ଯେ ଆମେ ହେନେ ଥିଲୁ କି ସେନେ ଥିଲୁ କହିକିରି, ଯେ ମୁଇଁ ଜାନିପାରବି, ନାହେଲେ ମୁଇଁ ଜାନି ବି ନି ପାରି, କାହିଁକି କାହାରି ସାଙ୍ଗେ ମୁଇଁ ଭେଟ ନି ପଡ଼ି। ଇଆଡ଼େ ଯୁଦ୍ଧ ଚାଲିଛେ, ରାବଣ ମରି ଫେର୍ ଗଲା। ଆର୍ ରାବଣ ମରଲା ଯେ ଏଥର ନା ଆଉ ତାକେ ଆଉ ନେକ୍ସଟ ଟାଇମ୍ ଆଉ ଥରେ ବୁଲେଇକିନି ଇଆଡ଼େ ଆମର୍ ଇଆଡ଼େ ମାନେ ମଣ୍ଡପ ଆଡ଼େ, ସିଆଡ଼େ ତ ବୁଲେଇଥିବେ କି ନି ବୁଲେଇ ମୁଇଁ ନି ଜାନି, ବାକି ଇଆଡ଼େ ନି ବୁଲେଇ। ତ ଏଠାନେ ରାମକେ ବୁଲାଲେ, ରାମ ଇନେ ତାଙ୍କର ମାନେ ଯେନ୍ ଇଏ କରସନ୍, ଆଶୀର୍ବାଦ ଦେସନ୍, ସେଟା ଦଉଥିଲେ। ରାବଣକେ ନେଇଗଲେ। ତାପରେ ବହୁତ ଜଲ୍ଦି କରି ଉସରେଇ ପକାଲେ ଏଥର କହୁଁ ତ, ଯେହେତୁ ଆଗରୁ ହେଇଯାଇଛେ 12 ଦିନର ଯାତ୍ରା କି 13 ଦିନର ଯାତ୍ରାକେ 15 ଦିନ ଲଗାବେ, ତ ଯେନ୍ତା ହେଲେ ବି ତ ସରବା କି ନି ସରବା କହୁଁ ତ, କାଣା ଅଛି। ତ ଏଠାନେ ଦେଖୁନ୍, ରାମ ଜିତଲା ପରେ ବାନର ସେନାର ନୃତ୍ୟ କେନ୍ତା ନାଚୁଛନ୍ ଯେ ପୁରା ଗଜି ଗଜେଇ ଦଉଛନ୍। ଆଉ ଇନେ ମୋର୍ କୂଳନନ୍ଦନ କାହିଁ ଥିଲା ଯେ କେ ଜାନିଛେ, ମୁଇଁ ତାକେ ଖୋଜୁଥିଲି, ବଟ୍ ସେ କେନ୍ ଆଡ଼େ ଥିଲା ଯେ କେ ଜାନିଛେ। ଇନେ ହଉଥିଲା ବାନର ସେନାର ନୃତ୍ୟ, କେତେ ବଢ଼ିଆ ନାଚୁଛନ୍ ସମସ୍ତେ, କିନ୍ତୁ ମୋର୍ ଛୁଆ କେନ୍ ଆଡ଼େ ଥିଲା କେ ଜାନିଛେ। ଅଂଶୁ ବି ବାହାରିଛେ ହନୁ, ଆଉ ସେ ତ ସବୁ ବର୍ଷ ବାହାରସି, ଆପଣମାନେ ବି ଜାନିଛନ୍। ଏଠାନେ ରାମ ମହାପ୍ରଭୁକେ ଆନୁଛନ୍ ସ୍ୱାଗତ କରିକିନା।
ସମସ୍ତଙ୍କେ ଇନକେ ଆନୁଛନ୍ ସ୍ୱାଗତ କରିକିରି ଆଉ ଅଭିଷେକ କରବେ। ଫାଷ୍ଟ ତ ଅଗାଡ଼ି ହଉଥିଲା ଯେ ସମସ୍ତଙ୍କେ ପୁରା ଗାଁର ପ୍ରସେସନ୍ ହେଇସାରବା, ତାପରେ ଆସିକିରି ଅଭିଷେକ କରୁଥିଲେ। ତ ଅଭିଷେକ ଆମର ହେଇଯାଉଥିଲା 8, 8:30, 9 ବଜି ଯାଉଥିଲା, କେବେ କେବେ 10 ବି ବଜି, 8:30 ତ କେବେ ନି ହଉଥିଲା, 9, 10 ବଜୁଥିଲା, 11 ବି ବଜି ଯାଉଥିଲା ଅଭିଷେକକେ। କିନ୍ତୁ ଇଥର ମାନେ ପହିଲା ଅଭିଷେକ କରବେ, ତାପରେ ଗାଁ ବୁଲାବେ। ତ ଅଭିଷେକ ବି ବହୁତ ଜଲ୍ଦି ସାରୁଛନ୍, ଏଇଟା 4:30 ବଜକେ ଅଭିଷେକ ବି ହେଇଯିବା। ତ ଏଠାନେ ଦେଖିପାରୁଛନ୍ ଅଭିଷେକର ଲାଗି ତେୟାରୀ। ଏଇଟା ମହାପ୍ରଭୁକେ ଆନିକେ ସିଂହାସନରେ ବସଉଛନ୍ ରାମ ଆଉ ସୀତାକେ, ଆଉ ବାକି ସମସ୍ତେ ସିଆଡ଼େ ବସୁଛନ୍। ତ ତାଙ୍କର ଅଭିଷେକ ହେବା, ଯେହେତୁ ଆଜ ରାମ ରାଜା ହେଲେ, ତ ରାଜା ଲାଗି ତାଙ୍କର ରାଜା ରାଜ୍ୟ ଲାଗି ରାଜା ଯେହେତୁ ହେବେ, ତାଙ୍କର ଅଭିଷେକ ତ ନିଶ୍ଚିତ ଭାବରେ ହେବା। ଆଉ ରାମ ରାଜା ହେବେ ଆଉ ସବୁଆଡ଼େ ଖୁସିରେ ଲହରୀ ତ ଖେଲବା ହିଁ ଖେଲବା। ତ ଆପଣମାନେ କେତେ ଖୁସି ଅଛନ୍ ରାମ ମହାପ୍ରଭୁ ରାଜା ହେଲା ପରେ ଯେ କହିବେ। ମୁଇଁ ତ ବହୁତ ସାରା ଖୁସି ଅଛେ। ଆଉ କିଛି ପିକ୍ ବି ଅଛେ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ତ ଚାଲୁନ୍ ଦେଖମା ଭଗବାନଙ୍କର ଅଭିଷେକ। ଏଠାନେ ହଉଛେ ଭଗବାନଙ୍କର ଅଭିଷେକ, ଆଉ ତାପରେ ଭଗବାନକେ ମୁକୁଟ ପିନ୍ଧା ହେବା। ତ ଏଠାନେ ତାଙ୍କର ପୂଜା ବିଧି ଯାହା ବି ଥିସି, ସବୁ କିଛି ପୂଜା ବିଧି କରାଯିସି, ଯେନ୍ତାକି ତାଙ୍କେ ତିଲକ, ଚନ୍ଦନ, ଫୁଲ ମାଲା ସବୁ କିଛି ଦେଇକିରି ଇଏ କରାଯିସି, ଯେନ୍ତାକି ଗୋଟେ ଅଭିଷେକରେ କରାଯିସି ସବୁ। ଏଇଟା ଭଗବାନକେ ପୁରା ଅଭିଷେକ କରାଯାଉଛେ, ତ ସେଥିର୍ଲାଗି ବୋଲିକିରି ଏଇଟା ଯେନ୍ତା ନିୟମ ଅଛେ ତାର୍ ସେନ୍ତା କରାଯାଉଛେ ଅଭିଷେକଟା। ତ ଆପଣମାନେ ବି ଦେଖୁନ୍ ଅଭିଷେକ, ଆଉ ଯେନ୍ମାନେ ଯଦି ଆସିଛନ୍ ତ ଭଲ୍ କଥା ଦେଖିଛନ୍, ଆଉ ଯେନ୍ମାନେ ଯଦି ନି ଦେଖିଛନ୍ ବେଲେ ସେମାନେ ଦେଖୁନ୍। ଆଉ ମୁଇଁ ଆର ବର୍ଷ ବି ଅଭିଷେକର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ସେଟା ବି ଆପଣମାନେ ଦେଖି ପକାବେ ଯଦି ଚାହିଁବେ ବେଲେ। କିନ୍ତୁ ବାକି ସବୁର ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ ନେକ୍ସଟ ଇୟର୍ରେ। ଇ ବର୍ଷ ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ବି ସେୟାର ନି କରି, ଜଷ୍ଟ ଖାଲି ଅଭିଷେକଟା କରିଛେ। ତ I Hope ଆପଣମାନେ, ଭାବୁଛେଁ ଯେ ଆପଣମାନକେ ଭଲ୍ ଲାଗିଥିବା ଭିଡ଼ିଓଟା। ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ ନିଶ୍ଚିତ ଭାବରେ। ଆଉ ରାମନବମୀ ଯାତ୍ରା ଆପଣମାନକେ କେନ୍ତା ଲାଗ୍ସି, ଆଉ ଆପଣମାନେ କେବେ ଯାଇଛନ୍ କି ନି ଯାଇଛନ୍? ଯଦି ନି ଯାଇ ହେଲେ ନେକ୍ସଟ ଇୟର୍ରେ ଆପଣମାନେ ରାମନବମୀ ଯାତ୍ରା ଦେଖବାର୍କେ ଆସିବେ ଆମର୍ ବଡ଼ଗାଁକେ। ଆଉ ଏଠାନେ ବହୁତ ବଢ଼ିଆ ରାମନବମୀ ହେସି। ରାମ ମହାପ୍ରଭୁର ଜନ୍ମରୁ ନେଇକିରି ରାମଙ୍କର ଅଭିଷେକ ତକର ଏଇନେ ସବୁ କିଛି ଆପଣମାନକେ ଏନ୍ତା ନାଟକ ମାଧ୍ୟମରେ ଦେଖାଯିସି, ଯେନ୍ଟାକି ରିଏଲ୍ରେ ଆପଣମାନେ ଦେଖିପାରୁଥିବେ ଏନ୍ତା ସବୁ। ଆଉ ଆପଣମାନକେ ବିଲକୁଲ ବି ନାଇଁ ଲାଗେ ଏଇଟା ଗୋଟେ ନାଟକ କହିକେ, ଆପଣକେ ଲାଗ୍ବା ଏଇଟା ଗୋଟେ ସତ ଏ ବୋଲିକିରି। ତ ନିଶ୍ଚିତ ଭାବରେ ଏଇଟା ନାଟକ ତ ନୁହେଁ, ମାନେ ନାଟକରେ ଅଭିନୟ କରୁଛନ୍, କିନ୍ତୁ ସେତେବେଳେ ସତରେ ଏ ଧରାପୃଷ୍ଠକେ, ବଡ଼ଗାଁର ଧରାପୃଷ୍ଠକେ ରାମ ମହାପ୍ରଭୁ ଅବତୀର ଆସିଥିସନ୍, ବଜରଙ୍ଗବାଲି ବି ଅବତୀର ହେଇକିରି ଆସିଥିସନ୍। ତ ଆପଣମାନେ ଆସିକିରି ଫୁଲ୍ ଏନ୍ଜୟ କରବେ, ବହୁତ ସୁନ୍ଦର। ଆଉ ରାମାୟଣ ପାଠରେ ଭାଗ ନେଇପାରବେ ଆପଣମାନେ, ରାମାୟଣ ଶୁନି ପାରବେ, ବୁଝି ପାରବେ, ପାଖରେ ବସି ପାରବେ, ପାଲିଆ ନେଇପାରବେ, ଆଉ ରାମାୟଣର ବିଷୟବସ୍ତୁ ଉପରେ ଆହୁରି ଟିକେ ଆପଣମାନେ ଇଏ ହେଇପାରବେ, ଅବଗତ ହେଇପାରବେ। ତ ନିଶ୍ଚିତ ଭାବରେ ଆସିବେ ବୋଲିକିରି ଆଶା କରୁଛେ। ତ ଏଠାନେ ଆପଣମାନେ ଏନ୍ଜୟ କରୁନ୍ ରାମନବମୀ ଯାତ୍ରାକେ, ବହୁତ ଭଲ ଲାଗ୍ବା। ହେନ୍ତା ହିଁ ଆମର୍ ଗୋଟେ କଥା ଅଛି ଇଆଡ଼େ ଯେ ରାମନବମୀ ଦେଖିଯିବ ବଡ଼ଗାଁକେ, ଶୀତଳ ଷଷ୍ଠୀ ଦେଖିଯିବ ସମ୍ବଲପୁର, ଦିୱାଲୀ ଦେଖିଯିବ ଝାରସୁଗୁଡ଼ା, ଆଉ ଦଶହରା ଦେଖିଯିବ କୁଚିଣ୍ଡାକେ କହିକିରି। ସେଇଟା ସୋଚ୍ ହେନ୍ତା କରି ଲୋକ୍ ନି କହି, କିଛି ସେଥିରେ ମାନ୍ୟତା ଅଛେ ବୋଲିକିରି ଲୋକ୍ କହିଛନ୍। ତ ସେଟା କେତେ ମାନ୍ୟତା ଅଛେ, ଆପଣମାନେ ଯଦି ସେ ଜାଗାକେ ଯିବେ ତ ଆପଣମାନେ ସେ ଫେଷ୍ଟିଭାଲ୍ ସେ ଜାଗାକେ ଯିବେ ହେଲେ ଜାଣିପାରବେ ଯେ ଲୋକ୍ କାଁ ଯେ କହିଛନ୍ ଇ କଥାଟା। ଆପଣମାନେ ଥରେ ଯିବେ ହେଲେ ଜାନବେ। ତ ଦେଖୁନ୍, ଏନ୍ଜୟ କରୁନ୍ ରାମର ଅଭିଷେକ।
କେତେ ଭିଡ଼ ଅଛନ୍। ଏମାନେ ଠାକେ ମାରିକିରି ଆଇଛନ୍ ରାତିର୍ 4 ବଜେ। ଯତ୍ରା ଦେଖି ଆଇଛନ୍। ତାରପରେ ଏଠାନେ ବାହାରି ଯାଇଥିଲେ ପ୍ରସେସନ୍ ଲାଗି। ଏଇଟା ଦେଖିପାରୁଛନ୍, ଡିଜେ ଗାଡ଼ି ରାତିରୁ ଆସିକିରି ଆମର ବାଟାରେ ଥିଲା। ତାପରେ ଏখাନେ ଏଇଟା ବାହାରିଛନ୍ ସବୁ ପ୍ରସେସନ୍ରେ। ଆଉ ବହୁତ ସାରା ଲୋକ ଯେତେ ଯତ୍ରା ଆଇଥିଲେ ସବୁ ନାଚୁଛନ୍ ଏଠାନେ। ରାମ ଅଭିଷେକକେ ନେଇକିରି ବହୁତ ଖୁସି ଅଛନ୍ ସମସ୍ତେ। ପହଲା ପିଲା ଛୁଆରା ଗଲା ପରେ ଏଠାନେ ଏଖେନ୍ ଟୁକେଲ ଛୁଆରା ପାଲି ପଡ଼ିଛେ, ଟୁକେଲ ଛୁଆରା ଲମିଛନ୍, ହେନ୍ତା କରିକି ଯିସନ୍ ସମସ୍ତେ। ଆଉ ବହୁତ ଭଲ୍ ଲାଗ୍ସି। ଆଉ ଏଥର ତ ନିହା ଡେକନ୍ ଟୁକେଲ ଛୁଆମାନେ, ନେଲେ ଭୟଙ୍କର ଡେକସନ୍। ଗୋଟେ ଗୋଟେ ଗାନା ଆଏସି ଯେ ଏନ୍ତା ନାଚସନ୍ ଯେ, ଏନ୍ତା ନାଚସନ୍ ଯେ ପୁରା ଧମାଲ ଉଡ଼େଇ ଦେସନ୍, କିନ୍ତୁ ବହୁତ ମଜା ଲାଗ୍ସି। ଆମେ କେବେ ନି ଯାଇ ଏନ୍ତା, ମାନେ ହଁ, ଆମର୍ ବାଟନୁ ନେଇକିରି ଆମେ ମନ୍ଦିର୍ ତକର୍ ସାଇଡ଼୍ ସାଇଡ଼୍ରେ ଯିସୁଁ, ବାକି ଏନ୍ତା କେବେ ନି ଯାଇ। ଏ ଛୁଆମାନକେ ଦେଖସୁଁ ବଡ଼ା ଖୁସି ଲାଗ୍ସି ଆଏସନ୍ ବେଲେ ଏନ୍ତା ଦେଖିକିରି। ଏନେ ଆମେ ଇନେ ଆମର୍ ବାଟରୁ ଟିକେ ଆଗେ ଇଟା ଆମର୍ ଗଲିରେ ଯେନ୍ ଇନେ ଆମେ ସବୁ ମୂର୍ତ୍ତି ଦେଖ୍ସୁଁ। ଯାହା ବି ଆମର୍ ଇଆଡ଼େ ମୂର୍ତ୍ତି ଆନବେ କି ଯାହା ଆନବେ କି ନି, ଆମର୍ ଇ ବାଟେ ହିଁ ପ୍ରସେସନ୍ ହେସି। ଆମର୍ ବାଟେ ଇଆଡ଼ୁ ହେଇକିରି ଆମର୍ ବାଟ୍କେ ହେଇକିରି ଯିସି। ତ ଆମେ ଇନେ ବି ଯିସୁଁ, ଆମର୍ ବାଟ୍ ମାନକେ ବି ଦେଖ୍ସୁଁ। ତ ଏଇଟା ଦେଖୁନ୍, କେତେ ଭିଡ଼୍ ଅଛନ୍ ଯେ ବହୁତ ଭିଡ଼୍ ଅଛନ୍। ଯାତ୍ରାରେ ଯେତେ ଲୋକ୍ ଅଛନ୍ ପ୍ରାୟତଃ ଇଆଡ଼େ ହିଁ ପଲେଇ ଆଇଛନ୍ ଏଖେନ୍ ପ୍ରସେସନ୍ରେ। ତାପରେ ମହାପ୍ରଭୁକେ ଛାଡ଼ିକିରି ଯିବେ ସେମାନେ ଘର୍। ତ ମହାପ୍ରଭୁ ଏଖେନ୍ ଆସବେ ମହାପ୍ରଭୁ, ଦେଖିପାରୁଛନ୍ ଲୋକମାନେ ଆଗ ପଲେଇ ଗଲେ, ତାପରେ ଏଖେନ୍ ମହାପ୍ରଭୁ ଆଇବେ। ତ ଚାଲୁନ୍ ମହାପ୍ରଭୁକେ ଦେଖମା। ଏଇଟା ଟ୍ରାକ୍ଟର ମାନଙ୍କରେ ପରଭାଗରାକେ ଲୋଡ୍ କରାହେସି, ତାପରେ ସେଥିରେ ମହାପ୍ରଭୁ ଆଏସନ୍। ଏଇଟା ଅଂଶୁ ଆମର ଦେଖ, ଅଂଶୁ ହାଲତ କାଣା ତାର ହେଇଗଲାନ। ଆଉ ସେ ସବୁଥର ଆଗେ କେବେ ଫଟୋ ନି ହୁଏ, ପଛେ କାହିଁ ହେସି। ତ ଏଇଟା ଦେଖିପାରୁଛନ୍ ପ୍ରଭୁ ରାମ ଆଉ ସୀତା ଆସୁଛନ୍ ଏଇଥିରେ, ଆଉ ଲକ୍ଷ୍ମଣ, ରାମ, ଲକ୍ଷ୍ମଣ, ସୀତା ଏଥିରେ ଆସୁଛନ୍। ତାପରେ ଏଇନା ସମସ୍ତଙ୍କୁ ମିଠା ହିଁ ଦିଆଯାଉଥିସି। ତ ଏଇଟା ଆମେ ନି ଚିହ୍ନି, ଚିହ୍ନିଥିଲେ ଅଲଗା ମାନେ, ବାକି ମୁଇଁ ନି ଚିହ୍ନି ଏଠାନେ।
ଆମର୍ ବାଟରେ ବି ନି ଛିନି ଏଥର, ନହେଲେ କହେସି। ମୁଇଁ କହିଲି ଯେ ଆମର୍ ବାଟ ଆଡ଼େ ତ ଦେବେ କହିକିରି କହିଲି, ତ ସେତେବେଲେ ବି ନି ଛିନି ବାଟ ଆଡ଼େ ବି। ନହେଲେ ଏଇଟା ମିଠା ଛିନି ଛିନିକିରି ନା ଆମର ଅଧା କିଲୋ ଲେଖା ହେଇଯିସି, ପାଏ ଅଧା କିଲୋ ଲେଖା ହେଇଯିସି, କାଏଁଯେ ତିନିଟା ଚାରିଟା ତିନିଟା ମିଠାରେ ତ ପାଏ ହେଲାନ। ତାପରେ ଏଠାନେ ଦେଖନ୍ତୁ ଭରତ, ଶତ୍ରୁଘ୍ନ, ତାପରେ ଋଷି ଅଛନ୍ ବଶିଷ୍ଠ। ତ ସେନ୍ତା କରିକି ଯାଉଛନ୍। ଏଠାନେ ବଶିଷ୍ଠ ଅଛନ୍, ଲୋକମାନେ ବି ଅଛନ୍। ତିନିଟା ପର୍ଭା ହେସି, ତିନିଟା ପର୍ଭାରେ ସମସ୍ତେ ଯିସନ୍, ଯେତେ ବାହାରିଛନ୍ ସମସ୍ତେ। ଆଉ ବାନର ସେନା ସବୁବେଳେ ତଲେ ହିଁ ଥିସନ୍, ଅଧା ଅଛନ୍ ଉପରେ, ଅଧା ତଲେ। ତ ଏଠାନେ ଦେଖିପାରୁଛନ୍, ସେଟା ବଶିଷ୍ଠ ନେଇଥିଲେ, ଏଇଟା ବଶିଷ୍ଠ ଆଉ ଏଇଟା ସୁଗ୍ରୀବର ଅଛନ୍। ତାପରେ ଏଇଟା ଅଛନ୍ ସମସ୍ତେ। ତାପରେ ପଛଆଡ଼େ ପ୍ରଶାସନ ମାନେ ସିକ୍ୟୁରିଟି ଦୃଷ୍ଟିରୁ ଏଇଟା ପୋଲିସର ଗାଡ଼ି ଫୋର୍ସ ବି ଅଛେ ସାଙ୍ଗରେ, କାଁଜେ ବୋଲେ କେତେବେଲେ କାଣା ହେଇଯାଇପାରେ, ତ ସେଥିର୍ଲାଗି ବୋଲିକିରି ଏଠାନେ ପୋଲିସ ଗୋଟେ ରଖା, ପୋଲିସର ବି ଇଏ ଥିସନ୍ ସାଙ୍ଗରେ। ତ ଛୁଆମାନେ ବି ହନୁ ବାହାରିଛନ୍। ଏଠାନେ ଦେଖୁନ୍, ଅଂଶୁ ଘରକେ ଆସିଲା ଏଠାନେ। ଆଉ ତାପରେ ଏଠାନେ ମା ସାଙ୍ଗେ, ମୋର୍ ସାଙ୍ଗେ ଆଉ ଆମର ଆଜ୍ଞା ପାଲ୍ଟି ଦେଇଥିଲେ, ଏଇଟା ଗମଛା ଗୋଟେ ପିନ୍ଧେଇଥିଲେ, ତ ତାଙ୍କର ସେନ୍ତା ଫଟୋ ଉଠେଇଛୁ, ଆପଣମାନେ ଟିକେ ଧ୍ୟାନ ନେଇ ଦେବେ। ଆଉ ସେ କହିଲା ମୋର୍ ମା ବାପା ସାଙ୍ଗେ ଫଟୋ ହେମି କହିଲା, ତ ସେଥିର୍ଲାଗି ଆଉ ଫେର୍ ମାମୁଁ ସାଙ୍ଗେ, ମାଇଁ ସାଙ୍ଗେ, ମୋର୍ ଦାଦି ସାଙ୍ଗେ, ସବକେ ସାଙ୍ଗେ ଫଟୋ ହେବି କହିଲା।
ଆଜ୍ଞା ଏଇଟା
ତାପରେ ଏଇଟା ଦେଖୁନ୍, ଆମର୍ ଗୁଲଫି ବାଲା ଗିରା ବାହାରି ଗଲେନ ଏଇଟା ଯିବା ଲାଗି ତାଙ୍କର ଗୁଲଫିର।